Hey everyone, welcome to my channel. ତ ବହୁତ ଦିନ ପରେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବାକୁ ଯାଉଛି। ମାନେ ଆପଣ ଯେମିତିକି ଜାଣିପାରୁଥିବେ ଯେ ମୁଁ ଏବେ ପାର୍ଲରରେ ଅଛି, ସେଇଟା ବି ପେଡ଼ିକ୍ୟୋର ପାଇଁ। ଆପଣ ତ ମୁଁ ମୋର ପେଡ଼ିକ୍ୟୋର ଫାଷ୍ଟ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଏଇଟା ରାସୁନାଖଳାର ଆମର ଗ୍ଲୋ ବ୍ୟୁଟି ପାର୍ଲରରେ ପେଡ଼ିକ୍ୟୋର କରୁଛି। ତ ସେଇଟା ମୋ ରେଗୁଲାର ପାର୍ଲର, ମୋତେ ବହୁତ ହି ଭଲ ଲାଗେ। ତ ପେଡ଼ିକ୍ୟୋର କରିକି ମୋତେ ତ ବହୁତ ହି ରିଲାକ୍ସ ଫିଲ୍ ହେଲା। ତ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମାନେ ସେଇଟା ମେନିକ୍ୟୋର ପଟ୍ରେ ରଖିଛନ୍ତି ଦୁଇଟା ଫ୍ଲାୱାର। ଫ୍ଲାୱାର ଦୁଇଟା ବହୁତ ସୁନ୍ଦର ଲାଗୁଛି। ଫାଷ୍ଟ ଗୋଟେ କେମିକାଲ ମୋ ନଖରେ ଲଗେଇଦେଲେ, ତାପରେ
ମୋତେ ପାଣିରେ, ଗରମ ପାଣିରେ ଗୋଡ଼ଟା ଗୋଟେ ଘଣ୍ଟା ପାଇଁ ବୁଡ଼େଇକି ରଖିବା ପାଇଁ କହିଥିଲେ। ତ ପାଣିଟା ଦେଖିବା ବୁଟ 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 ହେଇକି ଫୁଟୁଛି ନା, ତ ପାଦକୁ ବହୁତ ହି ରିଲାକ୍ସ ଫିଲ୍ ହେଉଥିଲା। ସେଇ ଟାଇମ୍ରେ ପାଦ ବହୁତ ହି ବଢ଼ିଆ ଲାଗୁଥିଲା, ଏକଦମ ଆରାମସେ ନିଦ ଆସିଯିବ। ସେ ଯେଉଁ ମସାଜ ବଗେରା କରିଥିଲେ, ଆପଣ ଆଗ ଆଗ
ଦେଖିପାରିବେ କେତେ ଭଲସେ ମସାଜ। ମୁଁ ତ ଭିଡ଼ିଓ ସର୍ଟ କରିଦେଇଛି। ତ ପାଦ ଗୋଟେ ଘଣ୍ଟା ବୁଡ଼େଇକି ରଖି ସାରିଲା ପରେ ଫାଷ୍ଟ ମୋର ନେଲ୍ କ୍ଲିନିଂ ହେଲା। ତ ନେଲ୍ କ୍ଲିନିଂରେ ଦେଖିପାରୁଥିବେ କେତେ ସାରା ସେ ନଖରୁ ମଇଳା ସବୁ ବାହାରିଲା। ମୋତେ ବି ଦେଖିକି ଆଶ୍ଚର୍ଯ୍ୟ, ଏତେ ସାରା ମଇଳା ସବୁ ମୋ ପାଦରେ ଥିଲା ବୋଲି। ତ ଫାଷ୍ଟ ନଖ କ୍ଲିନିଂ ହେଇସାରିଲା ପରେ ନଖ କ୍ଲିନିଂ ହେଇଗଲା ପରେ ପୁଣି କିଛି ଗୋଟେ କ'ଣ କ୍ରିମ୍ ବଗେରା କ'ଣ ଗୋଟେ ଲଗେଇକି ମସାଜ ଦେଲେ। ହଁ, ଏଇଟା ହେଉଛି ଗୋଟେ ସ୍କ୍ରବ୍। ମାନେ ଆମର ଯେମିତି ଫେସ୍ ସ୍କ୍ରବ୍ ଅଛି, ସେମିତି ପାଦ ପାଇଁ ବି ସ୍କ୍ରବ୍ ରଖିଛନ୍ତି ସେମାନେ। ତ ସବୁ ପ୍ରଡ଼କ୍ଟର ନେମ୍ ତ ମୁଁ ଜାଣିନି, ବାସ୍ ସେଇ ଯେଉଁ ସାଇଡ଼୍ରେ ଏତେ ସାରା ପ୍ରଡ଼କ୍ଟ ଅଛି, ସେଇ ଯାକ ସବୁ ୟୁଜ୍ ହେବ ମୋ ପାଦରେ। ତ ସ୍କ୍ରବିଂ ଟାଇମ୍ରେ ଯେଉଁ ମାନେ ମସାଜ ଦିଆଯାଉଛି ନା, ତ ସେଇଟା ବହୁତ ହି ଆରାମଦାୟକ ଲାଗୁଛି। ମାନେ ମୁଁ ତ ସଜେଷ୍ଟ କରିବି କି ସବୁ ମମି ମାନେ ନିହାତି ପାର୍ଲର ଯିବା କଥା। ସେମାନେ ଯେହେତୁ ରେଗୁଲାର କାମ କରୁଛନ୍ତି, ଆମର କିଚେନରେ ଛିଡ଼ା ହେଇକି ପାଦ ବହୁତ ହି ପେନ୍ କରାଏ। ତ ମଝିରେ ମଝିରେ ଏମିତି ଯାଇକି ପେଡ଼ିକ୍ୟୋର କରିନେବା କଥା। ପେଡ଼ିକ୍ୟୋର ଚାର୍ଜ ବି ବେଶୀ ନଥିଲା, ମାତ୍ର 300 ଟଙ୍କା ଥିଲା। ସେଥିରେ ପୁଣି ଆଇବ୍ରୋଜ୍ ଆଉ ପେଡ଼ିକ୍ୟୋର ମିଶିକି 300 ଟଙ୍କା। ତ ବହୁତ ମୋତେ ତ ବହୁତ ହି ଭଲ ଲାଗିଲା ପ୍ରାଇସ୍ଟା। ତ ଦେଖିପାରୁଥିବେ, ଦୁଇ ଗୋଡ଼ ଯାକ ମୋର ମସାଜ ଚାଲିଛି ଏବେ, ପାଦର ଏବେ ମସାଜ ଚାଲିଛି। ସିରିୟସଲି, ପାଦରେ ମୋର ଯେଉଁ ପେନ୍ଟା ଥିଲା, ମାନେ ଯେଉଁ ଦରଜ ହେଉଥିଲା, ସେଇଟା ୟା ପରେ ବହୁତ ହି ରିଲାକ୍ସ ଲାଗିଲା। ପାଦ ବହୁତ ସଫ୍ଟ ହେଇଗଲା ବି। ତ ଆଫ୍ଟର ଏଭ୍ରି ମସାଜ ପରେ ମାନେ ସେମାନେ ପାଦଟାକୁ ଧୋଇ ଦିଅନ୍ତି।
ତାପରେ ଏଇଟା ଗୋଟେ କ'ଣ ଡିଟକ୍ସ ପାଇଁ ରଖିଥିଲେ, କ'ଣ ଗୋଟେ ଯେମିତିକି ଫେସ୍ ଡିଟକ୍ସ ପାଇଁ ରଖାଯାଉଛି, ଡିଟାନ୍ ପାଇଁ ଗୋଟେ କ୍ରିମ୍ ରଖାଯାଉଛି, ସେଇଭଳିଆ ପାଦ ପାଇଁ। ତ ସେଇଟା କିଛି ସମୟ, ମାନେ 15 ମିନିଟ୍ ବା ଅଧଘଣ୍ଟା ଖଣ୍ଡେ ବୋଧେ ମୁଁ ରଖିଥିଲି। ତାପରେ ସେ ମୋର ପାଦଟାକୁ ମାନେ ଧୋଇ ଦେଇଥିଲେ। ତାପରେ ଗୋଟେ ବଢ଼ିଆ ମସାଜଟେ ଦେଇଥିଲେ ସେ। ସବୁ ଯାକ ତ ମୁଁ ରେକର୍ଡ଼ କରିନି। ତ ଡିଟାନ୍ର କାମ କେମିତିକି, ଆମର ଯେମିତିକି ଫେସ୍ରେ ସବୁ ଯାକ ମଇଳା ବାହାରିଯାଏ, ସେମିତି ପାଦରେ ବି ଏ ଫାଇଲ୍, ଫୁଟ୍ ଫାଇଲ୍ ଦ୍ୱାରା ସେ ଘଷି ଘଷି ପୁରା ସାରା ମଇଳା ବାହାର କରିଥିଲେ। ଆପଣ ଏବେ ଦେଖିବେ ଯେ କେତେ ସାରା ମଇଳା ମୋ ପାଦରୁ ବାହାରିଲା। ଯେତେକ ଡେଡ୍ ସ୍କିନ୍ ଅଛି, ସେ ଯାକ ସବୁ ବାହାରି ପଡ଼ିଲା। ତାପରେ ପାଦଟା ବହୁତ ହି ସଫ୍ଟ ଫିଲ୍ କଲି। ତ ମଇଳା କାଢ଼ି ସାରିଲା ପରେ ପୁଣି ଥରେ ଧୋଇ ଦେଇଥିଲେ ପାଦକୁ। ଆଉ ଏଇଟା ଲାଷ୍ଟରେ ଗୋଟେ କ୍ରିମ୍ ଲଗେଇକି ଭଲରେ ମସାଜ ଦେଇଥିଲେ।
ଆଉ ଏ ଭିଡ଼ିଓରେ ଆପଣ ତ ଦେଖିପାରୁଥିବେ 5 ମିନିଟ୍ର ଭିଡ଼ିଓଟି, କିନ୍ତୁ ମସାଜଟା ମିନିମମ୍ 45 ମିନିଟ୍ ଖଣ୍ଡେ ସେ ଦେଇଥିଲେ। ମୋତେ ତ ବହୁତ ହି ଭଲ ଲାଗିଲା। 300 ଟଙ୍କା ପୁରା ପଇସା ବସୁଲ ବାଲା ପେଡ଼ିକ୍ୟୋରଟା ହେଇଥିଲା ମୋର। ଆପଣମାନେ ଯଦି ଆଖପାଖର ତ ନିହାତି ଯାଆନ୍ତୁ ଗ୍ଲୋ ବ୍ୟୁଟି ପାର୍ଲରକୁ। ତ ଏଇଟା ତାଙ୍କୁ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଝୁଣ୍ଟିଆଟା ରହିଯାଇଥିଲା, ଯେଉଁଟାକି ମୁଁ କାଢ଼ିବା ପାଇଁ ମନା କରିଥିଲି, ସେ ବି ରାଜି ହେଇଯାଇଥିଲେ। କିନ୍ତୁ ଏଇଟା ଟିକେ ଝୁଣ୍ଟିଆଟା ମୁନିଆଟା ନା, ହାତରେ ଲାଗିଯାଉଥିଲା। ତଥାପି ସେ ବି କିଛି କହିଲେ ନାହିଁ।
ପାଉଁଜି ବଗେରା ମୁଁ କାଢ଼ିଦେଲି, କିନ୍ତୁ ଝୁଣ୍ଟିଆଟା କାଢ଼ିବା ପାଇଁ ରାଜି ନଥିଲେ ମୁଁ। ତ ଗୋଟେ ଗୋଡ଼ ସରିଲା ପରେ ଏବେ ସେକେଣ୍ଡ ଗୋଡ଼। ଦୁଇଟା ଯାକ ମସାଜ ହେଇଗଲା। ଆଉ ଲାଷ୍ଟର ମାନେ ଭିଡ଼ିଓ କ୍ଲିପ୍ଟି ମୋର କଟି ଯାଇଥିଲା। ତ ପାଦର ଫାଇନାଲ୍ ଲୁକ୍ ଦେଖିପାରୁଥିବେ।